ଆଦିବାସୀ ଲୋକ କଥା, କଳା, ସଂସ୍କୃତି, ଖାଦ୍ୟପେୟର ଜୀବନ୍ତ ଦଲିଲ ହେଉଛି ଆଦିବାସୀ ମେଳା। ଗାଁର ସେଇ ମାଟିର ବାସ୍ନା ଏବଂ ଆଦିବାସୀ କନ୍ଧ ଘର, ଆଦିବାସୀ ହାଟ ହେଉଛି ଆଦିବାସୀ ମେଳାରେ ଆହୁରି ଅଧିକ ଚାରଚାନ୍ଦ ଲଗାଇ ଦିଏ। ଆରମ୍ଭ ହୋଇଯାଇଛି ଆଦିବାସୀ ମେଳା। ଆଦିବାସୀ ମେଳାରେ ଲୋକଙ୍କର ଭିଡ଼ ଜମୁଛି ଏବଂ ସବୁଠୁ ସମସ୍ତଙ୍କୁ ଆକର୍ଷିତ କରୁଛି ଆଦିବାସୀ କନ୍ଧଘର। ବର୍ତ୍ତମାନ ମଧ୍ୟ ଆମେ ଅଛୁ ରାୟଗଡ଼ାର ପ୍ରସିଦ୍ଧ ଡଙ୍ଗରିଆ କନ୍ଧଘରେ, ଯେଉଁଠି ଆପଣମାନେ ଦେଖିବାକୁ ପାଇବେ ଅତି ସୁନ୍ଦର, ଅତି ମନୋରମ ଦୃଶ୍ୟ। କାରଣ ଏଇ ଯେଉଁ ଗାଁର ଯେଉଁ ଦୃଶ୍ୟ ପ୍ରାୟତଃ ସହରରେ ଦେଖିବାକୁ ମିଳେ ନାହିଁ, କିନ୍ତୁ ଯେତେବେଳେ ରାଜଧାନୀର ଏଇ ବଡ଼ ସହରରେ, ଏତେ ବଡ଼ ସହରରେ ଗାଁର ଯେଉଁ ଏତେ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳୁଛି, ସେଟା ପୁଣି ରାୟଗଡ଼ାର ଡଙ୍ଗରିଆ କନ୍ଧ ଘର, ଯେଉଁଠି ଆପଣମାନେ ଦେଖିବାକୁ ପାଇବେ ସେଇ ମାଟି ଚାଳର ଘର, ତା ସହିତ ଉପରେ ରହିଛି ଲାଉ। ଯେତେବେଳେ ଏଇ ଘରଟି ଆମେ ଦେଖିଥିଲୁ ରାୟଗଡ଼ାର ଡଙ୍ଗରିଆ କନ୍ଧ ଘର, ଏଇଠି ବିଭିନ୍ନ ରଙ୍ଗରେ କାନ୍ଥକୁ ସଜାଯାଇଥିଲା। ଏଇ ଯେଉଁ ଡଙ୍ଗରିଆ କନ୍ଧ ଘର ଥାଏ, ଏମାନେ ସବୁ ନିଜର ଯେଉଁ ନ୍ୟାଚୁରାଲ ରଙ୍ଗ ଥାଏ ଏଗୁଡ଼ିକ ବ୍ୟବହାର କରନ୍ତି। ସେମାନେ ନିଜେ ପାହାଡ଼ ହଉ, ପବନ ହଉ କିମ୍ବା ଗଛ ପତ୍ର ହଉ କିମ୍ବା ଯେଉଁ ଜିନିଷ ଗୁଡ଼ିକ ତାଙ୍କ ଘରକୁ ଆହୁରି ଅଧିକ ସୁନ୍ଦର କରିବ, ସେଇ ଜିନିଷକୁ ସେମାନେ ନିଜର ରଙ୍ଗ ମାଧ୍ୟମରେ ସୁସଜ୍ଜିତ କରିଥାନ୍ତି। କେବଳ କାଠ ନୁହେଁ, ଏଠି ଆପଣମାନେ ଦେଖିବାକୁ ପାଇବେ ଅନେକ ଫୁଲ ଗଛ ଦେଖିବାକୁ ପାଇବେ, ଫଳ ବୃକ୍ଷ ଦେଖିବାକୁ ପାଇବେ, ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା ଦେଖିବାକୁ ପାଇବେ। ଯେଉଁଗୁଡ଼ିକ ପ୍ରାୟତଃ ଗାଁରେ ଦେଖିବାକୁ ଯେଉଁ ଦୃଶ୍ୟ ମିଳିଥାଏ, ସେଗୁଡ଼ିକ ଏଇ ରାଜଧାନୀର ରାଜସହରରେ ଆପଣମାନେ ଦେଖିବାକୁ ପାଇବେ। ଜଣେ ଭାଇ ଅଛନ୍ତି, ଭାଇଙ୍କ ସହିତ ଟିକେ ଆମେ କଥା ହେବା, କାରଣ ଭାଇ ଆମର ରହିଛନ୍ତି ଏଇ ଯେଉଁ ଘରର ମୁଖ୍ୟ, ଯିଏକି ବୁଝାବୁଝି ସବୁ କରୁଛନ୍ତି। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ମହେଶ୍ୱର କାଡ୍ରାକା।
ଭାଇ, ଆମେ ଦେଖିଲୁ ଏଠି ଘର ଗୁଡ଼ିକ ବହୁତ ସୁନ୍ଦର ଭାବରେ ସଜାଯାଇଛି। ପ୍ରାୟତଃ ରାୟଗଡ଼ାକୁ ଗଲେ ଆମେ ଏମିତି ଘର ଦେଖିବାକୁ ପାଇବା, କିନ୍ତୁ ଯେଉଁ ଆଦିବାସୀ ମେଳା ପଡ଼ିଲେ ଏଇ ସୁନ୍ଦର ସୁନ୍ଦର ଘର ଆମକୁ ଦେଖିବାକୁ ମିଳେ। ଗୋଟେ ରଙ୍ଗ ବ୍ୟବହାର ହେଇଛି, କ'ଣ ସବୁ କ'ଣ କିଛି ମହତ୍ଵ ରହିଛି କି ଏହାର?
ଆମର ଯେତେବେଳେ ବି ପର୍ବପର୍ବାଣି କଲେ ସେ ରଙ୍ଗ ଚିତ୍ର ବନାଯାଏ। ଆମେ ପର୍ବପର୍ବାଣି କଲେ ଆମେ ଚିତ୍ର କରାଯିବ, ଚିତ୍ର ଯଦି ନ କଲେ ସେଟା କାମ ଆମର ହେବ ନାହିଁ ମ୍ୟାଡ଼ାମ୍। ଯେକୌଣସି ପର୍ବ ହେଲେ ବି କରିବାକୁ ପଡ଼ିବ।
ଆମେ ପ୍ରାୟତଃ ଦେଖିଲୁ ଆପଣ ନାଲି ଆଉ ସବୁଜ ଆଉ ହଳଦିଆ ରଙ୍ଗର ପ୍ରାୟତଃ ବ୍ୟବହାର କରିଛନ୍ତି। ସେମିତି କିଛି ରଙ୍ଗର ଅଛି, ମାନେ ତାତ୍ପର୍ଯ୍ୟ ଅଛି ଯେଉଁଗୁଡ଼ିକ ବ୍ୟବହାର କରାଯାଏ କାହିଁକି?
ସେଟା ଅଛି ମ୍ୟାଡ଼ାମ୍। ଆମର ଗ୍ରୀନ୍ କଲର୍ ହେଲା ସେଟା ଗୋଟେ ପାହାଡ଼ ବୋଲି ମନାଯାଏ, ତାକୁ ପତ୍ର କଲର୍ ଦିଆଯାଇଛି ମ୍ୟାଡ଼ାମ୍। ଆମର ଅଧିକାଂଶ ଡଙ୍ଗର ଅଞ୍ଚଳରେ ନିୟମଗିରି ପାହାଡ଼କୁ ହଳଦୀ ଚାଷ କରାଯାଏ। ତାହିଁରେ ହଳଦୀ ଲୋକ ପସନ୍ଦ କଲେ ଯେ ଆମକୁ ଏ ଚିତ୍ର ବନାଯିବ ବୋଲି ଆମ ଦେବଦେବୀ ତାକୁ ସେଟା ଇଏ କଲେ। ତାପରେ ଆମର ମାଟି ହଉ, ଆମେ ଘରକୁ ଯେତେବେଳେ ସଫାସୁତୁରା କଲାବେଳେ ତାକୁ ଆଙ୍କନ୍ତି। ତାପରେ ଯେଉଁ ଗେରୁଆ କଲର୍ ହେଉଛି ସେଟା ଆମର ଗୋଟେ ଗେରୁଆ ମାଟି, ସେଟା ଆମର ଗେରୁଆ ମାଟି ହେଉଛି, ସେଟା ଆମର ସବୁ ଜାଗାରେ କାମ ଦିଏ। ତାର ଗୋଟେ ଦେବଦେବୀ ବୋଲି ତାକୁ ଗୋଟେ ମାଟିକି ମାନନ୍ତି।
ଭାଇ, ଆମେ ଦେଖିଲୁ କି ମାନେ ଯେଉଁ ଘର ଆମେ ଦେଖିଲୁ ସେଇଠି କିଛି ଜାଗାରେ କୂଅ ରହିଛି, କିଛି ପଶୁ ପକ୍ଷୀ ରହିଛନ୍ତି, କିନ୍ତୁ ଆପଣଙ୍କର ଆମେ ଏଠି ଦେଖିଲୁ ତିନୋଟି ଜାଗାରେ ପୂଜା ଅର୍ଚ୍ଚନା କରାଯାଉଛି। କାହିଁକି ଗୋଟିଏ ଜାଗାରେ ତ ଆପଣ ଗୋଟିଏ ଦେବତାଙ୍କୁ ପୂଜା କରିପାରିବେ, କିନ୍ତୁ ତିନୋଟି ଜାଗାରେ ଭିନ୍ନ ଭିନ୍ନ ପ୍ରୟାସରେ ଭିନ୍ନ ଭିନ୍ନ ଢଙ୍ଗରେ ଆପଣ ପୂଜା କରୁଛନ୍ତି?
ଆମ ପୂଜା ତ ଆମର ଅନେକ ନୀତି ନିୟମ ଅଛି ମ୍ୟାଡ଼ାମ୍। ଏଟା ହେଉଛି ଆମ ଧରଣୀ ଘର ଜାକିର ପେନୁ, ତାପରେ ଏଟା ହେଉଛି କଟିଆସି, ସେଟା ହେଲେ ପୁଅ ଦେବତା, ତାପରେ ଏଟା ହେଲା ଗ୍ରାମର ଆମେ ନ୍ୟାଚୁରାଲ ଭାଷା ହେଉଛି ଯାତ୍ରା କୁଟି। ଆମେ ଏ ତିନିଟା କରିକି ଗୋଟେ ଗାଁଟା ବନାଯାଇଛି।
ଯେମିତିକି କହୁଥିଲେ କି ମୁଁ ଯେମିତି ପଚାରିଥିଲି ଯେ ତିନୋଟି ଜାଗାରେ କାହିଁକି ପୂଜା ଅର୍ଚ୍ଚନା କରାଯାଉଛି, ୟାଙ୍କର ଗୋଟିଏ ପଟେ ଦେବୀଙ୍କୁ ପୂଜା କରାଯାଏ, ଗୋଟିଏ ପଟେ ଦେବତାଙ୍କୁ ପୂଜା କରାଯାଏ, ଆଉ ଗୋଟେ ଗ୍ରାମ ରଖି ଯିଏକି ଗାଁକୁ ସୁରକ୍ଷା ଦେବା ପାଇଁ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଯଦି ମୁଁ ଆପଣମାନଙ୍କୁ ସେହି ଦୃଶ୍ୟ ଦେଖିବାକୁ ଚାହିଁବି, ଏଇଠି କେତେ ଭିଡ଼ ଜମୁଛି ଏଇ ଡଙ୍ଗରିଆ ଘର ଦେଖିବା ପାଇଁ। ଲୋକଙ୍କ ମନରେ ଉତ୍ସାହ ଭରି ରହିଛି, କାରଣ ସମସ୍ତେ ଆସିଛନ୍ତି ଯେଉଁ ଗାଁର ଯେଉଁ ମଜାଟି, ଗାଁର ଯେଉଁ ସୁନ୍ଦରତା ରହିଛି, ଲୁଚି ରହିଛି, ସେଗୁଡ଼ିକୁ ସହରରେ ଦେଖିବା ପାଇଁ। ଜଣେ ଭାଇ ଅଛନ୍ତି, ଏଠି ଭିଡ଼ିଓ ବନାଉଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଆପଣଙ୍କ ନାଁଟି?
ସୁନୀଲ ଶେଖର ମଲ୍ଲିକ।
କେମିତି ଲାଗୁଛି ମାନେ ରାୟଗଡ଼ାର ଦୃଶ୍ୟ ଆପଣମାନେ ଭୁବନେଶ୍ୱର ଦେଖିବାକୁ ପାଉଛନ୍ତି?
ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି।
ଏମିତି ଦେଖିଲା ପରେ କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି, ଯେମିତି ପୁରାତନ ମାନେ ମନେ ପଡ଼ିଯାଉଛି ପୁରାତନ। ଆଗରୁ ତ ଚାଳ ଘର ଥିଲା, ଏବେ ତ ବହୁତ କମ୍ ମିଳୁଛି ଚାଳ ଘର।
କେବଳ ରାୟଗଡ଼ାର ଡଙ୍ଗରିଆ ଘର ନୁହଁ, ଅନେକ ଜାଗାର ବିଭିନ୍ନ ଘର ଦେଖୁଥିବେ, କ'ଣ ଭିନ୍ନ ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି, ଯାହାକି ଆମେ ଦେଖିପାରୁଛୁ ପୁରାତନ ଯେଉଁ ଯାହା ଥିଲା, ଏଇଟା ଟିକେ ମନେ ପଡ଼ୁଛି ଆମର, ଦେଖିଲେ ବହୁତ ସୁନ୍ଦରତା ଲାଗୁଛି।
ଯେମିତି ଦେଖୁଥିଲେ କି ଲୋକଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି। ଆଦିବାସୀ ମେଳାର ତ ସମୟ ଗଡ଼ୁଛି ଏବଂ ଲୋକମାନଙ୍କ ମଧ୍ୟରେ ମଧ୍ୟ ଭିଡ଼ ଜମୁଛି, କାରଣ ଏଇ ଯେଉଁ ପୁରାତନ କଳା ସଂସ୍କୃତି ରହିଛି ବୋଧହୁଏ ଆଉ କେଉଁଠି ଦେଖିବାକୁ ସୁଯୋଗ ମିଳିବ ନାହିଁ। ସେଥିପାଇଁ ପ୍ରତିବର୍ଷ ଆଦିବାସୀ ମେଳା ଯେତେବେଳେ ପଡ଼େ ସମସ୍ତଙ୍କ ମନରେ ଉତ୍ସାହ ଭରିଯାଏ ଏବଂ ସମସ୍ତେ ଆସନ୍ତି ଏଇ ଆଦିବାସୀ ମେଳା ଦେଖିବା ପାଇଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଲୁଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।